ମେଷ ରାଶି, Six of Wands, Four of Cups, Seven of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ନେବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଜି ଖୁସି ରହିବେ, ଖାଇବା ଆଜି ଭଲ ରହିବ, ପୋଷାକ ମିଳିପାରେ, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଭଲ ରହିବ। ଆଉ କ'ଣ? ଆଉ ଯାହା ବି ଚାହୁଁଛନ୍ତି ପ୍ରୟାସ କଲେ ବି ଆପଣଙ୍କୁ କିଛି ମିଳିଯିବ। ଅର୍ଥାତ୍ ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଶୀର୍ବାଦ ଠାରୁ ବଡ଼ ଜିନିଷ ଆଉ କିଛି ବି ନାହିଁ। ଆଜି ଆପଣଙ୍କର ମନର ଶକ୍ତି ଆଜି ବହୁତ ଦୃଢ଼ ରହିବ, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନରେ ଗୋଟେ କିଛି କଥା ଆଜି ଗୋଳେଇ ଘାଣ୍ଟି ହେବ, ସେୟାକୁ ଗଲା ଭାବିବେ, ଭାବିଲେ କିଛି ହୁଏ ନା, ପଛ ଯେ ଭୁଲ ହେଇଯାଇଛି ସେ ତ ଆଉ ଫେରିବ ନାହିଁ। ଆଗକୁ ସଜାଡ଼ିବା ସବୁଠୁ ହେଉଛି, ଆହୁରି ସବୁଠୁ ବେଷ୍ଟ ହେଉଛି ପ୍ରେଜେଣ୍ଟକୁ ଠିକ୍ ରଖିବା। ପ୍ରେଜେଣ୍ଟ ଯଦି ଜଣେ ସଜାଡ଼ି ଦେବ, ପାଷ୍ଟ ନ୍ୟାଚୁରାଲି ସଜାଡ଼ି ହେଇଯିବ, ଫ୍ୟୁଚର୍ ବି ସଜାଡ଼ି ହେବ। ଆମେ ପ୍ରେଜେଣ୍ଟ ସହିତ ବଞ୍ଚିଥାଉ ସବୁବେଳେ, ପ୍ରେଜେଣ୍ଟକୁ ଦ ବେଷ୍ଟ କରିବା ହେଉଛି ଚାଲାକିର କାମ। ଆଜି ଆପଣ ପ୍ରେଜେଣ୍ଟ ଉପରେ ଭାବନ୍ତୁ, ଏତେ ଭାବିଲେ ପୁଣି ବେଶୀ କିଛି ମିଷ୍ଟେକ୍ ହେବ। ଆଜି ଆପଣଙ୍କର ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ସେଥିପାଇଁ ହିଁ କହୁଛି ଦ ଆଟ୍ ପ୍ରେଜେଣ୍ଟ ଟାଇମ୍କୁ ସଜାଡ଼ନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Page of Wands, the Moon card, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ, ମନର କଥା ଆଜି ପୂରଣ ହେବ। ଆଜି ଗୋଟେ କିଛି ଇସ୍ୟୁକୁ ନେଇକି ଆପଣ ଯଦି ବାହାରୁଛନ୍ତି କରିବା ପାଇଁକି, ଏଇଟାକୁ ମୋତେ ଆଜି କରିବାକୁ ଅଛି, ବାଇ ହୁକ୍ ବାଇ କ୍ରୁକ୍ ଆଜି ଆପଣ ହେଇ ବି ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ବି ଆଜି ଫେଭର ବି ମିଳିବ, ବିଜନେସମ୍ୟାନ୍ ଆଜି ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Ace of Cups, the Queen of Pentacles, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କାମକୁ କରିବେ। ମିନିମମ୍ 2ଟା ଦାୟିତ୍ୱ ଆଜି ନେବେ ଆଟ୍ ଏ ଟାଇମ୍ରେ, ଏ କାମ କରିବେ, ସେ କାମ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ କମିଟମେଣ୍ଟ କରିଛନ୍ତି, ସେ କାମଟା ଫୁଲଫିଲ୍ କରିବା ପାଇଁକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବାର୍ଚ୍ଚ ତ ଅଧିକ ଅଛି, ତା ସତ୍ତ୍ୱେ ମଧ୍ୟ ଆଜି ବହୁତ ବିଜି ବି ରହିବେ। ନିଜର କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବ ଆଗକୁ, ଆର କିଛି ଏକ ଇଣ୍ଡିକେସନ୍ କିମ୍ବା ଆର କିଛି ନା କିଛି ଗୋଟେ ହିଣ୍ଟସ୍ ଆପଣଙ୍କୁ କିଛି ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Three of Wands, Seven of Wands, Eight of Pentacles। A card indicate କରୁଛି ଆଜି ଗୋଟେ କିଛି ଆର୍ଟିଷ୍ଟିକ୍ ୱେରେ ଆପଣ ସବୁ କାମ କରିବେ। ମନର ଗୋଟେ କିଛି ଆଜି ଇଚ୍ଛାକୁ ପୂରଣ କରିବା ପାଇଁକି ଗୋଟେ ବଡ଼ ପଦକ୍ଷେପ ନେବେ ଆଉ ନିଅନ୍ତୁ ମଧ୍ୟ। ସୁନ୍ଦର ଭାବରେ ବାଲାନ୍ସ କରିବେ ସିଚୁଏସନ୍କୁ। ଆଜି ଆପଣ ଭବିଷ୍ୟତକୁ ମଧ୍ୟ କିଛି ଚିନ୍ତା କରିବେ। ଆପଣଙ୍କର ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରହିବ। ଆପଣ ନିଜେ ବି ଯଦି ବସ୍ ଅଛନ୍ତି, ଆଜି ଆପଣ ସବଅର୍ଡ଼ିନେଟ୍କୁ ମଧ୍ୟ କୋଅପରେଟ୍ କରିବେ, ସବୁ କାମ ବି ଭଲରେ ଭଲରେ ହେଇଯିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ଫ୍ୟୁଚର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍ କିଛି ପଦକ୍ଷେପ ନିଅନ୍ତୁ, ଇଏ ବହୁତ ଏ ପଦକ୍ଷେପ ଆଗକୁ ବଢ଼ିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଗୁରୁ କୃପା, ଦେବ କୃପା ଆଜି ମିଳିବ। ଆପଣଙ୍କର ଆଜି ଫ୍ୟୁଚରକୁ କିଛି ହାୟର ଷ୍ଟଡି, ଷ୍ଟୁଡେଣ୍ଟମାନଙ୍କ ପାଇଁ କି ହାୟର ଷ୍ଟଡି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ କିଛି ଇଣ୍ଡିକେସନ୍ ମିଳିବ କିମ୍ବା ଏଇ ଦିଗରେ ଆପଣ କିଛି ପଦକ୍ଷେପ ନିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି 9ଟା ଲାଲ ଫୁଲ ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, The Fool card reverse ଆସୁଛି। Six of Pentacles, the Page of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଆଜି ମନରେ ଗୋଟେ ଦ୍ୱନ୍ଦ୍ୱ ରହିବ, ଆଜି କ୍ଲିଅର୍ ରହିବନି ମାନସିକ ସ୍ଥିତି। ଆଜି ଆପଣ ଦାନ ପୁଣ୍ୟ କରିପାରନ୍ତି, କାହାକୁ ଦେବାକୁ ବାଧ୍ୟ ହେବେ। ଆଜି ଯାତ୍ରା କିଛି ସ୍ଥଗିତ ରହିପାରେ, ଯିବି ଯିବିନି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ଗୋଟେ କଥା ମାଇଣ୍ଡରେ ଚାଲୁଛି, ଆଉ ଗୋଟେ କାମ କରିବାକୁ ପଡ଼ିବ। ଆଜି କିଛି ଗୋଳମାଳ, ମାନେ ଟିକେ ଡିଷ୍ଟର୍ବ ହେଇପାରନ୍ତି, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କୋର୍ଟ କଚେରୀ କାମ ଅଛି, କାହା ସହିତ ଆପଣଙ୍କୁ ଚାହୁଁନାହାନ୍ତି କିନ୍ତୁ ତା ସହିତ କାମ କରିବାକୁ ପଡ଼ିବ, ଡିଲ୍ କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ। ତା ସହିତ ଆପଣ ଆଜି ମହିଳାମାନେ ଆଜି ଭାଙ୍ଗିଯିବା, ନଷ୍ଟ ହେବା କିଛି ପସିବିଲିଟି ଅଛି। କୌଣସି ଖାଦ୍ୟକୁ ଆଜି କିଛି ଯଦି ବାସି ହେଇଛି କିମ୍ବା ଖାଦ୍ୟକୁ ଆପଣ ଚାହୁଁନାହାନ୍ତି ଯେ ୟାକୁ ଫିଙ୍ଗିବା ପାଇଁକି, ଷ୍ଟିଲ୍ ହେଲ୍ଥ ଭିତରକୁ ଆପଣ ଖାଆନ୍ତୁ ନାହିଁ, ଆପଣ ପେଟକୁ ଭିତରକୁ ଦିଅନ୍ତୁ ନାହିଁ, ବରଂ ବାହାରକୁ ଦେଇଦିଅନ୍ତୁ। କାରଣ ଆଜି କିଛି ଫୁଡ଼୍ ପଏଜନିଂ ଅଛି, ଏମିତି କିଛି ଖାଦ୍ୟ ଖାଇବେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, The Lovers card, the Page of Swords, the King of Pentacles। ଆଜି ଆପଣ ଗୁରୁଜନ ଲଘୁଜନ ବହୁତ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଆପଣଙ୍କର କୋଅର୍ଡ଼ିନେସନ୍ ରହିବ। ପେଜ୍ ଅଫ୍ ସୋର୍ଡସ୍, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦି ଲଭର୍ସ କାର୍ଡ଼, ଆଜି ଆପଣଙ୍କର ସୋଲମେଟ୍ ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଯାତ୍ରା ମଧ୍ୟ କରିବେ, ପେପର ୱାର୍କ ହେଇଯିବ। କୌଣସି କାମ ଅଟକି ଯାଇଥିଲା, ସେ କାମ ବି ହେଇଯିବ। ଆଜି କିଛି ଡିଲ୍ ହେବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ ଖୋଜୁଥିଲେ କିଛି ଏ ଦିଗରେ, ଆଜି ଆପଣ ଏ ଦିଗରେ କିଛି ସର୍ଚ୍ଚ କରନ୍ତୁ ବା କିଛି ଆଗକୁ ବଢ଼ନ୍ତୁ, ଆହୁରି ଆଗକୁ ବଢ଼ିବେ। ଆଜି ଆପଣଙ୍କର ଡେଭଲପ୍ ହେବ କୌଣସି କାମ, ଅଫିସ୍ ମ୍ୟାଟର୍ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗୋଟେ ସୁନ୍ଦର ବାଲାନ୍ସ ଫୁଲ୍ ଲାଇଫ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ। ବିଛା ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ। ଆପଣ ରାଗକୁ, ଆପଣଙ୍କର କିଛି ଚିନ୍ତାଧାରାକୁ ବୁଷ୍ଟ କରିବା ପାଇଁକି ଆପଣ କୌଣସି କାମକୁ ଯଦି କରିବେ, ସମୟ ଆପଣଙ୍କୁ ଗୋଟେ ବଡ଼ ଶିକ୍ଷା ଦେଇଦେବ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, କାହା ସହିତ ଶତ୍ରୁତା ହେଇପାରେ, ଗୋଟେ ଭଲ ରିଲେସନରେ ଆଜି ତିକ୍ତତା ଆସିଯିବ। ହେଲ୍ଥର କେୟାର ନିଅନ୍ତୁ। ପର୍ଟିକୁଲାର ଯେଉଁ କାମ କରିବାକୁ ଅଛି ସେତିକିରେ କରନ୍ତୁ। ସେ କାମକୁ ଅଧା କରିକି ଆଉ ଗୋଟେ କାମ, ସେ କାମକୁ ଅଧା କରିକି ଆଉ ଗୋଟେ କିଛି କାମ, ଏଭଳି କରନ୍ତୁ ନାହିଁ। ଆଜି କିଛି ଧୋକା ମିଳିବ, ଆଜି କିଛି ଶିକ୍ଷା ମିଳିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଚୋରି ହେବାର ଭୟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Two of Pentacles, Three of Cups, Three of Pentacles, A card indicate କରୁଛି ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। ଆଜି ଏଇଟା କରିବି କି ସେଇ କାମ କରିବି, ଦ୍ୱନ୍ଦ୍ୱରୁ ଆଜି ମୁକ୍ତି ମିଳିବ। ସେଲିବ୍ରେସନରେ ଜଏନ୍ କରିବେ, ଆପଣଙ୍କର କାମ କିଛି ଭଲରେ ଭଲରେ ହେଇଯିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଜି କିଛି ଖେଳିବେ, ଆପଣ ଖେଳକୁ ବହୁତ ପସନ୍ଦ କରନ୍ତି, ଇନଡୋର୍ ହେଉ ଆଉଟଡୋର୍ ହେଉ। ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ ଫ୍ରେଣ୍ଡଙ୍କ ଠାରୁ। ସନ୍ତାନମାନଙ୍କର ଆଜି କିଛି ଖୁସି ଖବର ମଧ୍ୟ ମିଳିବ, ଭଗବାନଙ୍କ କୃପା ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କ କିଛି ଅସୁବିଧାରୁ ବାହାରି ଆସିବେ। ମନୋବଳ ଆଜି ବହୁତ ଦୃଢ଼ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ। ମକର ରାଶି, Four of Wands, Knight of Wands, the Ten of Cups, A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ, ମାଧୁର୍ଯ୍ୟ ଆପଣଙ୍କୁ ମିଳିବ। ଆର ବହିର୍ଭୂତ ହେଲେ ଆଜି ଯଦି କିଛି ବ୍ରେକ୍ କରିବେ। ଆପଣଙ୍କୁ ଆଜି କିଛି ଦୋଷାରୋପ ହେଇପାରନ୍ତି, କିଛି ପେନାଲ୍ଟି ଦେଇପାରନ୍ତି, କେୟାରଫୁଲ୍ ରହିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କାମ ମଧ୍ୟ ଯଦି ଅଛି, ଏ କାମ ଆଜି ଅବଶ୍ୟ ହେଇଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ଅଫିସର ଆସବାବପତ୍ର କିଛି କିଣାକିଣି କରିପାରନ୍ତି। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ, ସଜାଡ଼ିବେ, କିଛି କାମକୁ ଏପଟ ସେପଟ କରିକି କରିବାକୁ ଚାହିଁବେ, କିଛି ପ୍ଲାନିଂ ମଧ୍ୟ କରିବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ମହିଳାମାନେ ଆଜି ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Eight of Wands, King of Cups, the Queen of Cups, A card indicate କରୁଛି ଆଜି ଆପଣ କୌଣସି ଦମ୍ପତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ମିଟିଂ ସକ୍ସେସ୍ ହେବ। ଆଜି ହାତର କିଛି କାମ କରିବେ, କେଉଁଠି ସାଇନ୍ କରିପାରନ୍ତି, କିଛି ଷ୍ଟାମ୍ପ ବାଜେଇ ପାରନ୍ତି, କୌଣସି ସିଲ୍ ହେବ। ଆଜି କିଛି କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଆଜି ସକ୍ସେସ୍ ମଧ୍ୟ ହେବ। ନିଜର କିଛି ନୂଆ ହାବିଟ୍କୁ କରିବା ପାଇଁକି ଆଜି ଆପଣ ପ୍ରୟାସ କରିବେ। କିଛି ଇନଷ୍ଟ୍ରୁମେଣ୍ଟ କିଣିବା, ବଜେଇବା, ଏସବୁକୁ ଇଚ୍ଛା କରିବେ। ଆଜି କୌଣସି ମଧୁର ଧ୍ୱନି ମଧ୍ୟ ଶୁଣିବେ, ଗୀତର, ମ୍ୟୁଜିକ୍ର ଶୁଣିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ମହିଳାମାନେ ମୁଦି କି ଚୁଡ଼ି, ଅର୍ଣ୍ଣାମେଣ୍ଟ କିଛି ଆଜି ଆପଣ କିଣିବା ପାଇଁକି ଯଦି ପସନ୍ଦ ଆସିବ, ଆଜି କିଣାକିଣି କରିପାରନ୍ତି। କୌଣସି କାମ ଆଜି ଫୋନ୍ ଦ୍ୱାରା ହେଇଯିବ, ଫୋନ୍ ବି କିଣିପାରନ୍ତି। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଚଣା ଖାଇବାକୁ ଦିଅନ୍ତୁ କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Devil card, the Knight of Pentacles reverse ଆସୁଛି, ଡେଭିଲ୍ କାର୍ଡ଼ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଏପଟ ସେପଟ କିଛି ବି ମ୍ୟାନେଜ୍ କରନ୍ତୁ, ଆଜି ଆପଣ ଧରା ପଡ଼ିବେ। ସବୁଦିନ ପୂର୍ଣ୍ଣିମା ନଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ପଏଣ୍ଟ ଆଉଟ୍ ହେଇଯିବେ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। ଆଜି ଆପଣ ମାଇଣ୍ଡରେ ବହୁତ କଥା ଚାଲିବ। ଏଣୁ ଯେତେବେଳେ ମାଇଣ୍ଡରେ ବହୁତ କଥା, ଗୋଟିଏ କଥା ନଥାଏ, କାମ ବି ସେମିତି ଏପଟ ସେପଟ ହେବ, କେଉଁଟା ପରିପୂର୍ଣ୍ଣ ହେବନି, ଗୋଟେ ଫୋକସ୍ ହେଇପାରିବ ନାହିଁ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ବାଥରୁମ୍ରେ ଆଜି ବହୁତ କଥା, ସୁନ୍ଦର ସୁନ୍ଦର କନସେପ୍ଟ ବି ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ଯାତ୍ରା ବି କରିବେ, କିଛି କିଣାକିଣି କରିବେ। କୌଣସି ଗୋଡ଼ ଆଜି ଖସିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ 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 ଏଇ ମନ୍ତ୍ରକୁ, ଏଇଟା କୁହନ୍ତି ପ୍ରଣବ। ଏଇ ଓଁକୁ ସବୁବେଳେ ମନ ଭିତରେ ଉଚ୍ଚାରଣ କରନ୍ତୁ, ଶାନ୍ତି ପାଇବେ।